ଆଜି ସକାଳର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କର ଭଲ ପାଇବା ଦେବେ, ନିଶ୍ଚୟ ଲାଇକ୍ ରଖିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସକାଳରେ ଅଛି ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାରଙ୍କର ବହୁତ ବଡ଼ ଘୋଷଣା ରହିଛି। ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି ବନ୍ୟା ପୀଡ଼ିତ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ସମସ୍ତ ଚାଷୀ ଭାଇମାନଙ୍କୁ ଏବେ କେଉଁ ପରିମାଣରେ କେତେ କ୍ଷତି ହେଇଛି, ସେମାନଙ୍କୁ ଟଙ୍କା ମିଳିବାକୁ ଅଛି, ସେ ବାବଦରେ ବଡ଼ ଖବର ଅଛି। ତାହା ସହିତ ସମସ୍ତ ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ବଡ଼ ଖବର ଅଛି। ତାହା ସହିତ ପୁଣି ସୁନା ଦର କମିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବ ହିତାଧିକାରୀଙ୍କୁ ପୁଣି ପକ୍କା ଘର ମିଳିବାକୁ ଯାଉଛି, ସେ ଉପରେ ବର୍ତ୍ତମାନ ବଡ଼ ଖବର ଅଛି। ପିଏମ୍ କିଷାନ ଯୋଜନାରେ ଯେଉଁ ସବୁ ଚାଷୀମାନେ ଟଙ୍କା ପାଇଛନ୍ତି, ସେମାନଙ୍କୁ ପୁଣି ଟଙ୍କା ମିଳିବାକୁ ଅଛି। ତାହା ସହିତ ପୁଣି ନୂଆ ଲିଷ୍ଟ ଆସିଛି, କେଉଁମାନଙ୍କୁ ଟଙ୍କା ମିଳିବ ଆଉ କେଉଁମାନଙ୍କୁ ଟଙ୍କା ମିଳିବ ନାହିଁ, ବର୍ତ୍ତମାନ ସେ ବାବଦରେ ବଡ଼ ଇନଫର୍ମେସନ୍ ଅଛି ପିଏମ୍ କିଷାନ ତରଫରୁ। ତାହା ସହିତ ସମସ୍ତ ଶ୍ରମିକଙ୍କଠୁ ନେଇ ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ଆଜି ସକାଳର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣଙ୍କ ଜିଲ୍ଲାର ଖବର ପାଇବା ସହିତ ଦେଶ ବିଦେଶର ଖବର ଅଛି, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭାବେ ଦେଖିବେ। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ଆଜି ସକାଳର ପ୍ରଥମ ଖବର ଅଛି, ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପ୍ରତିଦିନ ନୂଆ ରେକର୍ଡ ସୃଷ୍ଟି କରୁଥିବା ବେଳେ ରାଜ୍ୟ ସରକାର ଘରୋଇ ହଷ୍ଟେଲଗୁଡ଼ିକୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଜାରି ହୋଇଥିବା ଏହି ନିର୍ଦ୍ଦେଶନାମା ଭୁବନେଶ୍ୱର, କଟକ, ସମ୍ବଲପୁର, ବ୍ରହ୍ମପୁର, ରାଉରକେଲା ସବୁ ଘରୋଇ ହଷ୍ଟେଲଗୁଡ଼ିକରେ ଲାଗୁ ହେବ। ଏହି ପାଞ୍ଚଟି ମହାନଗରରେ ଥିବା ଘରୋଇ ହଷ୍ଟେଲଗୁଡ଼ିକୁ ଅତି କମ୍ରେ 50% ଜେନେରାଲ ବା ସାଧାରଣ ବୋର୍ଡ଼ କୋଭିଡ଼ ରୋଗୀଙ୍କ ଚିକିତ୍ସା ପାଇଁ ରଖିବେ। ଏହାଛଡ଼ା ହଷ୍ଟେଲରେ ଥିବା ଆଇସିୟୁ ବୋର୍ଡ଼ର ଅତି କମ୍ରେ 80% ବୋର୍ଡ଼ କୋଭିଡ଼ ରୋଗୀଙ୍କ ଚିକିତ୍ସା ପାଇଁ ରଖିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କଟିବ ଲୋକସଭା ସାଂସଦଙ୍କ ବେତନ। ସାଂସଦଙ୍କ ଦରମାରେ ଗୋଟେ ବର୍ଷ ପାଇଁ 30% କାଟ କରିବାକୁ ସଂସଦରେ ଆଜି ଏହି ସମ୍ପର୍କିତ ବିଧେୟକକୁ ମଞ୍ଜୁରୀ ମିଳିଛି। ଏହି ଧନରାଶି ଉପଯୋଗ କୋଭିଡ଼-19 ମହାମାରୀ କାରଣରୁ ଉତ୍ପନ୍ନ ସ୍ଥିତିର ମୁକାବିଲା ପାଇଁ କରାଯିବ। ନିମ୍ନ ସଂସଦରେ ସମ୍ପୃକ୍ତ ଆଲୋଚନା ପରେ ସାଂସଦଙ୍କ ଦରମା, ଭତ୍ତା ଏବଂ ପେନ୍ସନ ଯାହାକି ସଂଶୋଧନ ବିଧେୟକ 2020କୁ ଧ୍ୱନିମତରେ ମଞ୍ଜୁରୀ ମିଳିଛି, ଯାହାକି କଟିବ ଲୋକସଭା ସାଂସଦଙ୍କ ବେତନ 30%। ପରବର୍ତ୍ତୀ ଖବର, କରୋନା ମହାମାରୀ ଯୋଗୁଁ ଗତ କିଛି ମାସ ହେଲା ସ୍କୁଲ କଲେଜ ବନ୍ଦ ରହିଛି। ସରକାର ଲଗାତାର ସ୍କୁଲ କଲେଜ ଖୋଲିବା ଉପରେ ବିଚାର କରୁଛନ୍ତି। ସେପ୍ଟେମ୍ବର 21 ତାରିଖରୁ ସ୍କୁଲ କଲେଜ ଖୋଲିବା ପାଇଁ ବର୍ତ୍ତମାନ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଏଥିପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଗାଇଡ଼ଲାଇନ୍ ଜାରି କରିଛନ୍ତି। ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ଖୋଲିବା ପାଇଁ ସରକାର ଅନୁମତି ଦେଇଛନ୍ତି। ତ ଏଥିପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଗାଇଡ଼ଲାଇନ୍ସ ପାଳନ କରିବାକୁ ହେବ। କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ସ ଅନୁଯାୟୀ ଥରକେ 50% ଶିକ୍ଷକ ତଥା ଅଣଶିକ୍ଷା କର୍ମଚାରୀ ଆସିପାରିବେ। ବର୍ତ୍ତମାନ ସ୍କୁଲରେ ଥର୍ମାଲ ସ୍କ୍ରିନିଂ ପୋର୍ଟାଲ ଆକ୍ଟିଭେଟ୍ metre ଉପଲବ୍ଧ କରିବାକୁ ହେବ। ସେହିପରି ସ୍କୁଲକୁ ପ୍ରବେଶ କରିବା ପୂର୍ବରୁ ଛାତ୍ରଛାତ୍ରୀ, ଶିକ୍ଷକଙ୍କୁ ଥର୍ମାଲ ସ୍କ୍ରିନିଂ କରିବାକୁ ହେବ। ଏହାଛଡ଼ା ହାତ ସାନିଟାଇଜ୍ କରିବାକୁ ହେବ। ଶିକ୍ଷକ, ଅନ୍ୟ କର୍ମଚାରୀଙ୍କୁ ଫେସ୍ ମାସ୍କ ଏବଂ ସାନିଟାଇଜର ସ୍କୁଲ ତରଫରୁ ଦେବାକୁ ହେବ। ସ୍କୁଲ ଖୋଲିବା ପୂର୍ବରୁ ପୁରା ସ୍କୁଲକୁ ସାନିଟାଇଜ୍ କରିବାକୁ ହେବ ବୋଲି ସୂଚନା ମିଳିଛି, ଯାହାକି ସେପ୍ଟେମ୍ବର 21 ତାରିଖରୁ ସ୍କୁଲ ଖୋଲୁଛି। ପରବର୍ତ୍ତୀ ଖବର, ଘୁଞ୍ଚିଲା ୟୁଜିସି ନିଟ୍ ପରୀକ୍ଷା। ସେପ୍ଟେମ୍ବର 16ରେ ହେବାକୁ ଥିବା ୟୁଜିସି ନିଟ୍ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ଏନେଇ ବିଜ୍ଞପ୍ତି ଜାରି କରିଛନ୍ତି ପରୀକ୍ଷା ପରିଚାଳନା କରୁଥିବା ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ। ବର୍ତ୍ତମାନ ପରୀକ୍ଷା ତାରିଖ ସ୍ଥିର ହେଲେ ଆଡ଼ମିଟ୍ କାର୍ଡ଼ ବିବରଣୀ ugc.nta.nic.inରେ ଉପଲବ୍ଧ ହେବ। ସେହିଭଳି ସେପ୍ଟେମ୍ବର 16, 17, 22 ଏବଂ 23ରେ ଏନ୍ଟିଏର ଅନ୍ୟ ପରୀକ୍ଷା ମଧ୍ୟ ସ୍ଥଗିତ ରଖାଯାଇଛି, ଯାହାକି ଘୁଞ୍ଚିଲା ୟୁଜିସି ନିଟ୍ ପରୀକ୍ଷା। ପରବର୍ତ୍ତୀ ଖବର, ବହୁଚର୍ଚ୍ଚିତ ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାରେ ଆଭିମୁଖ୍ୟ କଡ଼ା କରି ମହିଳା କମିଶନର ଅଧ୍ୟକ୍ଷା କହିଛନ୍ତି, ନିର୍ଦ୍ଦେଶ ମୁତାବକ ଯଦି ଓଟିଭି ଏମ୍ଡି ହାଜର ନ ହୁଅନ୍ତି, ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କମିଶନରଙ୍କ ନିକଟରେ ହାଜର ହେବାକୁ ନୋଟିସ୍ ଜାରି କରିବା ପରେ ଆଜି ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି ଅଧ୍ୟକ୍ଷ ମିନତୀ ବେହେରା। ସେପଟେ ଭୁବନେଶ୍ୱର ଡିସିପି କହିଛନ୍ତି, ଘଟଣା ସହ ସମ୍ପୃକ୍ତ ଥିବା ସାକ୍ଷୀମାନଙ୍କୁ ପଚରାଉଚରା କରାଯାଉଛି। ଓଟିଭି ମ୍ୟାଡ଼ାମଙ୍କୁ ମହିଳା କମିଶନଙ୍କ ନୋଟିସ୍, ହାଜର ନହେଲେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ମମତା ବାନାର୍ଜୀ ହିନ୍ଦୁ ପୂଜାରୀଙ୍କ ପାଇଁ ଆଣିଛନ୍ତି ନୂଆ ଯୋଜନା। ରାଜ୍ୟରେ 8000ରୁ ଅଧିକ ହିନ୍ଦୁ ପୂଜାରୀଙ୍କୁ ମାସକୁ 1000 ଟଙ୍କା ଓ ମାଗଣା ଘର ଦେବେ ବୋଲି ରାଜ୍ୟରେ ବିଧାନସଭା ନିର୍ବାଚନ ପୂର୍ବରୁ ଏଇଭଳି ଘୋଷଣା କରିଛନ୍ତି ମମତା ବାନାର୍ଜୀ, ଯାହାକି ଆଗାମୀ ବର୍ଷ ଏପ୍ରିଲ ମେ ମାସରେ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକି ହିନ୍ଦୁ ପୂଜାରୀଙ୍କୁ ମାସକୁ 1000 ଟଙ୍କା ମାଗଣା ଘର ଦେବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ପୁଣି କମିଲା ସୁନାର ମୂଲ୍ୟ। ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,900 ଟଙ୍କା ପହଞ୍ଚିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,900 ଟଙ୍କାରେ ପହଞ୍ଚିଛି। ଜଣାପଡ଼ିଛି, ଆମ ଭୁବନେଶ୍ୱରରେ ଏବେ ସୁନା ରେଟ୍ କମିଛି। 24 କ୍ୟାରେଟ୍ ସୁନା ଏବଂ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଏବେ ଅଛି 53,530 ଟଙ୍କା ଥିବାବେଳେ ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ 49,070 ଟଙ୍କା ଅଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଟାଟା ଷ୍ଟିଲ୍ କର୍ମଚାରୀଙ୍କ ପାଇଁ ଖୁସି ଖବର, ମିଳିବ ବୋନସ। ନିଜ କର୍ମଚାରୀଙ୍କୁ 2019-20 ଆର୍ଥିକ ବର୍ଷ ପାଇଁ 235.54 କୋଟି ଟଙ୍କାର ବୋନସ୍ ଦେବେ ବୋଲି ଘୋଷଣା କରିଛି ଟାଟା ଷ୍ଟିଲ୍। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଆଜି ଆପଣଙ୍କ ଜିଲ୍ଲାରୁ କେତେଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି ଜାଣି ରଖନ୍ତୁ। ଆଜି ଟୋଟାଲ ଓଡ଼ିଶାରେ ସୁସ୍ଥ ହୋଇଛନ୍ତି 3714 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 1,25,738କୁ ବୃଦ୍ଧି ପାଇଛି। ଆଜି ଖୋର୍ଦ୍ଧା ଜିଲ୍ଲାରୁ 744 ହୋଇଥିବା ବେଳେ ସେହିପରି ବରଗଡ଼ରୁ 397, ସେହିପରି କଟକରୁ 375, ଯାଜପୁରରୁ 242, ପୁରୀରୁ 201, ମୟୂରଭଞ୍ଜରୁ 192, ଝାରସୁଗୁଡ଼ାରୁ 117, ବାଲେଶ୍ୱର କୋରାପୁଟ ଜିଲ୍ଲାରୁ 115 ଜଣ ଲେଖାଏଁ, କନ୍ଧମାଳ ଜିଲ୍ଲାରୁ 100 ଜଣ, ସେହିପରି ଜଗତସିଂହପୁର ଜିଲ୍ଲାରୁ 93, ଗଞ୍ଜାମ ଜିଲ୍ଲାରୁ 92, କେନ୍ଦ୍ରାପଡ଼ାରୁ 88, ସୁବର୍ଣ୍ଣପୁର ସୁନ୍ଦରଗଡ଼ ଜିଲ୍ଲାରୁ 84 ଜଣ ଲେଖାଏଁ, ବଲାଙ୍ଗୀର ଜିଲ୍ଲାରୁ 75, ଅନୁଗୁଳରୁ 72, ସମ୍ବଲପୁରରୁ 71, ନୟାଗଡ଼ରୁ 70, କେନ୍ଦୁଝରରୁ 60, ନବରଙ୍ଗପୁର 59, ନୂଆପଡ଼ା ଜିଲ୍ଲାରୁ 53, କଳାହାଣ୍ଡି ଜିଲ୍ଲାରୁ 48, ଦେବଗଡ଼ ଜିଲ୍ଲାରୁ 43, ଗଜପତିରୁ 38, ଭଦ୍ରକ ଢେଙ୍କାନାଳ ଜିଲ୍ଲାରୁ 34 ଜଣ ଲେଖାଏଁ, ମାଲକାନଗିରି ଜିଲ୍ଲାରୁ 22 ଜଣ, ବୌଦ୍ଧରୁ 19, ରାୟଗଡ଼ା ଜିଲ୍ଲାରୁ 17 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 1,25,738କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଶ୍ରମିକଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ସରକାର। ଜାନୁଆରୀ 1ରୁ ଇ ମାଷ୍ଟର ରୋଲ୍ ଆରମ୍ଭ ହେବ। 2021 ଜାନୁଆରୀ 1ରୁ ସବୁ ବିଭାଗରେ ଲାଗୁ ହେବ, ଇ ମାଷ୍ଟର ରୋଲ୍ ଲାଗୁ କରାଯିବ। ପ୍ରଥମ ପର୍ଯ୍ୟାୟରେ ଜଳ ସମ୍ପଦ, ପର୍ତ୍ତୁ ପଞ୍ଚାୟତରାଜ, ଗ୍ରାମ ନିଗମ ଉନ୍ନୟନ ବିଭାଗ କାର୍ଯ୍ୟକାରୀ ହେବ। ଅକ୍ଟୋବର 2ରୁ ଏହି ଯୋଜନା କାର୍ଯ୍ୟକାରୀ ହେବାକୁ ଥିବାବେଳେ ଇ ମାଷ୍ଟର ରୋଲ୍ ପ୍ରକଳ୍ପ ପାଇଁ 10 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ଇ ମାଷ୍ଟର ରୋଲ୍ ଲାଗୁ ହେଲେ ଶ୍ରମିକଙ୍କ ଆକାଉଣ୍ଟକୁ ସିଧା ଯିବ ଟଙ୍କା ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇ ପୋଷ୍ଟର ସକ୍ଷମ ନିଷ୍ପତ୍ତି ଗ୍ରହଣ କରିଛନ୍ତି, ଯାହାକି ଶ୍ରମିକଙ୍କ ଆକାଉଣ୍ଟକୁ 2021 ଜାନୁଆରୀ 1ରୁ ଏଣିକି ଟଙ୍କା ଆସିବାକୁ ଯାଉଛି, ଯାହାକି ଜଳ ସମ୍ପଦ, ପର୍ତ୍ତୁ ପଞ୍ଚାୟତରାଜ, ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ଆଜିଠାରୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ। ଉପକୂଳ, ଉତ୍ତର ଆଭ୍ୟନ୍ତରୀଣ ଓ ଦକ୍ଷିଣ ସୀମାବର୍ତ୍ତୀ ଜିଲ୍ଲାର କିଛି ସ୍ଥାନକୁ ଛାଡ଼ିଦେଲେ ରାଜ୍ୟର ବର୍ଷା ସମ୍ଭାବନା କ୍ଷୀଣ ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଜି ଏହି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ଯବାନଙ୍କ ଉପରୁ ଟଳିଲା ବଡ଼ ଧରଣର ବିପଦ। ପଣ୍ଡୁଙ୍ଗ ହେଲା ମାଓବାଦୀଙ୍କ ଚାଲ। ରାସ୍ତା କଡ଼ରେ ଯବାନଙ୍କ ପାଇଁ ମୃତ୍ୟୁର ଯନ୍ତା ଖଞ୍ଜିଥିଲେ ଲାଲ ବାହିନୀ। ଆଖି ପିଛୁଳାକେ ଘଟିଥାନ୍ତା ବଡ଼ ଦୁର୍ଘଟଣା। ଯବାନଙ୍କ ସତର୍କତା ଯୋଗୁଁ ଟଳିଗଲା ବଡ଼ ବିପଦ। ମାଲକାନଗିରି ସୀମାକୁ ଲାଗି ରହିଥିବା ସୁକମ ଜିଲ୍ଲାରେ ଏକ ବଡ଼ ଦୁର୍ଘଟଣା ଏଡ଼ାଇ ଦେଇଛି। ସୁକମ ଜିଲ୍ଲା କୋଟା ଥାନା ମୁରଲୀଗଡ଼ ରାସ୍ତା କଡ଼ରେ 5 କେଜି ଓଜନର ଏକ ଲ୍ୟାଣ୍ଡମାଇନ୍ ରଖିଥିଲେ ମାଓବାଦୀ, ଯାହାକି ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛି, ଯାହାକି ମାଓବାଦୀଙ୍କ ଚାଲ। ପରବର୍ତ୍ତୀ ଖବର, ଭାରତ ଚୀନ ବିବାଦର ସମ୍ପୂର୍ଣ୍ଣ ବିବରଣୀ ରଖିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ସଂସଦରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି ଯେ ଏଯାଏଁ ହୋଇନାହିଁ ସୀମା ବିବାଦ ସମ୍ପୂର୍ଣ୍ଣ ସମାଧାନ। ତେବେ ଶାନ୍ତିପୂର୍ଣ୍ଣ ସମାଧାନ ଚାହେଁ ଭାରତ, କିନ୍ତୁ ସବୁ ପରିସ୍ଥିତି ପାଇଁ ଭାରତ ପ୍ରସ୍ତୁତ ରହିଥିବା ନେଇ ସେ ସୂଚନା ଦେଇଛନ୍ତି। 5 ମାସ ହେଲା ଚୀନକୁ କଡ଼ା ଜବାବ ଦେଉଛି ଭାରତୀୟ ସେନା। ଆଗକୁ ମଧ୍ୟ ଭାରତର ଏହି ଆଭିମୁଖ୍ୟ ଜାରି ରହିବ। ଭାରତ ଚୀନ ସୀମାରେ ଏବେ ବି ଉତ୍ତେଜନା ଲାଗି ରହିଛି। ଦୁଇ ଦେଶ ମଧ୍ୟରେ ସ୍ଥିତି ଜଟିଳ ଏବଂ ଚରମ ସ୍ଥିତିରେ ରହିଛି। ଏଲ୍ଏସିରେ ଭାରତୀୟ ସେନାର ସ୍ଥିତି ବାବଦରେ ଯାହାକି ସଂସଦରେ ବିବୃତ୍ତି ରଖିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପରବର୍ତ୍ତୀ ଖବର, ବନ୍ୟା ଗଲା, ଏବେ ଦାଉ ସାଜିଛି ପନିପରିବା ଦର। ବଜାରରେ ଆକାଶ ଛୁଆଁ ପନିପରିବା ଦର। କେଉଁ ପରିବାରେ ବି ହାତ ମାରି ହେଉନାହିଁ। ଏପରିକି ଆଳୁ ଓ ପିଆଜ ଦର ବି ଆକାଶ ଛୁଆଁ ହେଲାଣି। ଅନ୍ୟ ପରିବା ଦର ପାଖାପାଖି 60ରୁ ଅଧିକ ରହିଛି। କିଛି ପରିବା ଦର 100 ଉପରେ ବି ଅଛି। ବନ୍ୟାରେ ଚାଷ ଉଜୁଡ଼ିବା ଯୋଗୁଁ ପନିପରିବା ଦର ଏଇଭଳି ଦେଖିବାକୁ ମିଳିଛି, ବଢ଼ିଯାଇଛି। ଏପରିକି ଯାହାକି ଖରାଦିନ ପରିବା ଭେଣ୍ଡି ଅନେକ ସ୍ଥାନରେ 50ରୁ ଅଧିକ ରହିଥିବା ବେଳେ ବାଇଗଣ, ଟମାଟୋ, ଯାହାକି କୋଦଲାପତି ଏବଂ 50ରୁ ଅଧିକ ଟଙ୍କା ରହିଛି। ପୋଟଳ, କାଙ୍କଣ, ଝୁଡ଼ଙ୍ଗ ଏବଂ ବିନ୍ ଭଳି ପରିବା 70 ଉପରେ ରହିଛି। ଅନ୍ୟ କିଛି ପରିବା 100 ଉପରେ ରହିଛି। ସେହିପରି କରୋନା ମହାମାରୀ ସମୟରେ ଜୀବିକା ପାଇଁ ଲୋକଙ୍କ ସଂଘର୍ଷ କରୁଥିବା ବେଳେ ପନିପରିବା ଦର ଲୋକଙ୍କୁ ବେଶ ବାଧୁଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ବନ୍ୟା ପାଇଁ ବର୍ତ୍ତମାନ ଏସବୁ ପରିବା ଦର ବଢ଼ିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର, କୋଭିଡ ରୋଗୀଙ୍କୁ ମିଳିଲାନି ଚିକିତ୍ସା, ମେଡ଼ିକାଲ ଆଗରେ ଚାଲିଗଲା ଜୀବନ। ଏହିଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଥିଲା ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନା ସାମ୍ନାରେ। ଜଣେ ବ୍ୟକ୍ତି ମୁଖ୍ୟ ଡାକ୍ତରଖାନା ସାମ୍ନାରେ ପଡ଼ି ରହିଛନ୍ତି ଓ ତାଙ୍କ ପତ୍ନୀ ଛାତିରେ ହାତ ରଖି ଅତି ସହଜ ଭାବରେ ପମ୍ପ କରୁଛନ୍ତି। ରୋଗୀ ଜଣଙ୍କୁ ଚିକିତ୍ସା କରିବାକୁ ନେହୁରା ହେଉଛନ୍ତି, ହେଲେ ଯାହାକି ସହାୟତା କରିବାକୁ କେହି ଆସିଲେ ନାହିଁ। ଶେଷରେ ସେଇଠି ତାଙ୍କର ପ୍ରାଣବାୟୁ ଉଡ଼ିଗଲା ବୋଲି ସୂଚନା ମିଳିଛି। ତ ବର୍ତ୍ତମାନ ଢେଙ୍କାନାଳର ମୁଖ୍ୟ ଡାକ୍ତରଖାନାରେ ସାମ୍ନାରେ ଏହିପରି ଖବର ଆସିଛି। ତ ଆପଣଙ୍କ ମତାମତ କ'ଣ ନିଶ୍ଚୟ ଭାବେ ରଖିବେ। ପରବର୍ତ୍ତୀ ଖବର, ସମସ୍ତ ବନ୍ୟା ପୀଡ଼ିତ ଚାଷୀ ଭାଇମାନଙ୍କ ପାଇଁ ଆସୁଛି ଖୁସି ଖବର। ସମସ୍ତ ଚାଷୀ ଭାଇମାନଙ୍କୁ ମିଳିବ ସହାୟତା। 300 କୋଟି ଟଙ୍କାର ପ୍ୟାକେଜ ଘୋଷଣା ହୋଇଛି। ନିକଟ ଅତୀତରେ ସମସ୍ତେ ଜାଣିଥିବେ ଯେ ପ୍ୟାକେଜ ଘୋଷଣା ହୋଇଥିଲା 300 କୋଟି ଟଙ୍କା, ଯାହାକି ବର୍ତ୍ତମାନ ସମସ୍ତ ଚାଷୀମାନଙ୍କୁ ଏହାର କ୍ଷତିପୂରଣ ମିଳିବାକୁ ଯାଉଛି। ତ ବର୍ତ୍ତମାନ ସମସ୍ତେ ଜାଣିଥିବେ ଯେ ଗତ ଅଗଷ୍ଟ ମାସ ଶେଷ ସପ୍ତାହରେ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଥିବା ପ୍ରବଳ ବର୍ଷା, ବନ୍ୟା ଯୋଗୁଁ ପ୍ରଭାବିତ ହୋଇଥିବା ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 300 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ। ତ ବନ୍ୟା ଯୋଗୁଁ 33% ଫସଲ କ୍ଷୟକ୍ଷତି ହୋଇଥିବା କ୍ଷୁଦ୍ର ଓ ମଧ୍ୟମ ଚାଷୀଙ୍କୁ ସହାୟତା ମିଳିବ ବୋଲି ଘୋଷଣା ରହିଛି। ତ ସେହିପରି ଅଣଜଳସେଚିତ ଜମି ଲାଗି ହେକ୍ଟର ପିଛା 6800 ଟଙ୍କା ଇନପୁଟ୍ ସବସିଡ଼ି ମିଳିବ। ସେହିପରି ଜଳସେଚିତ ଜମି ପାଇଁ 13,500 ଟଙ୍କା, ସେହିପରି ବାରମାସୀ ଫସଲ ପାଇଁ 18,000 ଟଙ୍କା ସହାୟତା ମିଳିବ। ସେହିପରି 10,000 ଛତୁ ଚାଷୀଙ୍କୁ 500 ଟଙ୍କା ଘର ମରାମତି ପାଇଁ ମିଳିବ ରାଶି ମିଳିବ ବୋଲି ଯାହାକି ରାଜ୍ୟ ସରକାର ବନ୍ୟାରେ ପ୍ରଭାବିତ ଚାଷୀମାନଙ୍କୁ, ଅନ୍ୟ ଚାଷୀମାନଙ୍କୁ ମଧ୍ୟ ଉଚିତ ସହାୟତା ଯୋଗାଇ ଦେବା ନେଇ ମଧ୍ୟ ବର୍ତ୍ତମାନ ଘୋଷଣା କରିଛନ୍ତି। ସମସ୍ତ ଚାଷୀମାନଙ୍କୁ ଏବେ ଯାହାକି ସହାୟତା ମିଳିବ ବୋଲି ସୂଚନା ମିଳିଛି। 300 କୋଟି ଟଙ୍କା ପ୍ୟାକେଜ ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବର୍ତ୍ତମାନ ସମସ୍ତଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, କାହିଁକିନା ଓଡ଼ିଶାରେ ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ଘରଟିଏ ମିଳିପାରୁନାହିଁ। ବହୁତ ସାରା କେସ୍ ମଧ୍ୟ ଓଡ଼ିଶାରେ ଦେଖିବାକୁ ମିଳୁଛି। ପ୍ରତିଦିନ ନୂଆ ନୂଆ ରେକର୍ଡ଼ ମଧ୍ୟ ଆସୁଛି। ବହୁତ ସାରା ଲୋକଙ୍କର ମଧ୍ୟ ପୂର୍ବରୁ କମେଣ୍ଟ ଆସିଥିଲା କି ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ମଧ୍ୟ ମିଳିପାରୁନାହିଁ। ସେମାନେ ମଧ୍ୟ ଆପ୍ଲାଏ କରିକି ସୁଦ୍ଧା ଏପର୍ଯ୍ୟନ୍ତ ମଧ୍ୟ ମିଳିପାରୁନାହିଁ। ତାହା ସହିତ ଦେଖିବାକୁ ଗଲେ କିଛି ଲୋକ ମଧ୍ୟ ପୂର୍ବରୁ ମଧ୍ୟ ଆପ୍ଲାଏ କରିଥିଲେ ମଧ୍ୟ ସେମାନଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ମିଳିପାରିନାହିଁ। ତ ସେଇମାନଙ୍କ ପାଇଁ କିଛି ବଡ଼ ଖବର ଅଛି। କ'ଣ ନା ଦେଖିବାକୁ ଗଲେ ଆପଣମାନେ ଯଦି ପୂର୍ବରୁ ଆପ୍ଲାଏ କରିଥିଲେ, ଏପର୍ଯ୍ୟନ୍ତ ଆପଣଙ୍କୁ ମିଳିପାରିନାହିଁ। ତାହା ସହିତ ବର୍ତ୍ତମାନ ଆଉ ଗୋଟେ କଥା କହି ରହୁଛି, ଯେଉଁମାନେ ଯଦି ଆପଣମାନେ ସେଇ କ୍ରାଇଟେରିଆରେ ଅଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବା ଯୋଗ୍ୟ ବ୍ୟକ୍ତି, ତ ଆପଣଙ୍କୁ ମଧ୍ୟ ମିଳିପାରିବ। ତ ସେଥିପାଇଁ ଆପଣମାନଙ୍କୁ ଯାହାକି ବର୍ତ୍ତମାନ ସହଜ ଉପାୟ ଦେଖିବାକୁ ଗଲେ ଏବେ ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ଅଫଲାଇନରେ ବହୁତ ସାରା ଲୋକ ଆପ୍ଲାଏ କରିଛନ୍ତି, କିଛି ଲୋକଙ୍କର ଆସୁଛି ଆଉ କିଛି ଲୋକଙ୍କର ଆସିପାରୁନାହିଁ। କ'ଣ ହେଉଛି ନା ଆପଣଙ୍କ ଡକୁମେଣ୍ଟ କିଛି ଯାହାକି ଏପଟ ସେପଟ ହେଉଛି ବା ଆପଣଙ୍କ ଡକୁମେଣ୍ଟରେ କିଛି ଭେରିଫିକେସନ୍ କରିବାରେ ମଧ୍ୟ ଦିକ୍କତ ଆସୁଛି, ଯାହାଫଳରେ ଆପଣଙ୍କର ମଧ୍ୟ ଠିକ୍ସେ ଘରଟିଏ ମିଳିପାରୁନାହିଁ ପ୍ରକୃତ ଯୋଗ୍ୟ ହିତାଧିକାରୀ ହୋଇକି ସୁଦ୍ଧା। ତେଣୁକରି ଆପଣମାନେ ଅନଲାଇନରେ ଯଦି ଆବେଦନ କରନ୍ତି, ତ ନିଶ୍ଚିତ ଭାବେ ଆପଣଙ୍କ ପାଇଁକା ବହୁତ ବେଟର୍ ରହିବ, କାହିଁକିନା ଅନଲାଇନରେ ଯେଉଁ ସବୁ ଲୋକ ବି ଆବେଦନ କରନ୍ତି, ସେମାନଙ୍କର ଯାହାକି ଭେରିଫିକେସନ୍ ପ୍ରକ୍ରିୟା ସକ୍ସେସଫୁଲ୍ ବହୁତ ଜଲ୍ଦି ହେଇଥାଏ, ଯାହାଫଳରେ ମଧ୍ୟ ସେମାନଙ୍କୁ ଘରଟି ମଧ୍ୟ ମିଳିଥାଏ। ତ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ସେ କ୍ରାଇଟେରିଆରେ ଅଛନ୍ତି, ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ପାଇବା ଯୋଗ୍ୟ ବ୍ୟକ୍ତି, ତ ନିଶ୍ଚିତ ଭାବେ ଆପଣମାନେ ଅନଲାଇନରେ କରିବା ପାଇଁ ଚେଷ୍ଟା କରନ୍ତୁ। ଅନଲାଇନରେ କଲେ ନିଶ୍ଚିତ ଭାବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ମିଳିପାରିବ। ତ ବର୍ତ୍ତମାନ ଦେଖିବାକୁ ଗଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବହୁତ ସାରା ଲୋକ ମଧ୍ୟ ଘର ପୂର୍ବରୁ ପାଇଛନ୍ତି। ଯଦି ଏବେ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ 2021 ଭିତରେ ପୁଣି ଆସିବାକୁ ଯାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପୁଣି ନୂଆ ଘର ଲିଷ୍ଟ। ତ ନିଶ୍ଚିତ ଭାବେ ଏବେ ଆପ୍ଲାଏ କରିଦିଅନ୍ତୁ। 2021 ଭିତରେ ପୁଣି ନୂଆ ଲିଷ୍ଟ ଆସିବାକୁ ଯାଉଛି, ତୁରନ୍ତ ଆପ୍ଲାଏ କରିନିଅନ୍ତୁ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନା ହିତାଧିକାରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତ ସମସ୍ତେ ଜାଣିଥିବେ ଯେ ପିଏମ୍ କିଷାନ ଯୋଜନା ଟଙ୍କା ଅଲରେଡ଼ି ଅଗଷ୍ଟ ମାସରେ ଷଷ୍ଠ କିସ୍ତି ଟଙ୍କା ମିଳିସାରିଛି। ତ ଆରି ଭିତରେ ବହୁତ ସାରା କିଷାନ ଭାଇମାନେ ପୂର୍ବରୁ ଆପ୍ଲାଏ କରିଥିଲେ, ସେମାନଙ୍କର ମଧ୍ୟ ଲିଷ୍ଟ ମଧ୍ୟ ଆପଣମାନେ ଚାହିଁଲେ ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଦେଖିପାରିବେ। ତ ଆରି ଭିତରେ ଯେଉଁ ନଭେମ୍ବର ମାସରେ 2000 ଟଙ୍କା ପୁଣି ମିଳିବାକୁ ଯାଉଛି, ସେମାନଙ୍କର ଲିଷ୍ଟଟି ବର୍ତ୍ତମାନ ନିଶ୍ଚିତ ଭାବେ ଦେଖିନିଅନ୍ତୁ। କାହିଁକିନା ଆପଣଙ୍କୁ ଯେଉଁମାନଙ୍କୁ ମିଳିବ ସେମାନଙ୍କ ଲିଷ୍ଟ ମଧ୍ୟ ଆସିଛି, ଯେଉଁମାନଙ୍କୁ ମିଳିବ ନାହିଁ ସେମାନଙ୍କୁ ମଧ୍ୟ ଲିଷ୍ଟ ଆସିଛି। ତ ଯେଉଁମାନଙ୍କୁ ମିଳିବ ନାହିଁ ସେମାନଙ୍କର ମଧ୍ୟ ଡିଟେଲ୍ସରେ ଆପଣମାନେ ଦେଖିବେ ଯେ କ'ଣ ପାଇଁ ଆପଣଙ୍କୁ ମିଳିପାରୁନାହିଁ, ଆପଣଙ୍କ ଆଧାର ଲିଙ୍କ କମ୍ପ୍ଲିଟ୍ ହେଉଛି ନା ନାହିଁ, ତାହା ସହିତ ଆପଣଙ୍କ କ'ଣ ଭୁଲ ଘଟକା ରହିଛି, ସେଠି ମଧ୍ୟ ଆପଣଙ୍କୁ ରିଜନ୍ ବତାଯାଇଛି ଯେ କ'ଣ ପାଇଁ ମିଳିପାରୁନାହିଁ। ସେ ରିଜନ୍ ଅନୁସାରେ ଆପଣଙ୍କର ଯାହା ବି ଆଧାର ଲିଙ୍କ ଯଦି ଅପଡ଼େଟ୍ ହେଇନାହିଁ, କିଛି ଲୋକଙ୍କର IFSC code, କିଛି ଲୋକଙ୍କ ଆଡ୍ରେସ୍, କିଛି ଲୋକଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କ ନାଁ ମ୍ୟାଚ୍ କରୁନି, ଯାହାଫଳରେ ଟଙ୍କାଟି ଅଟକି ଯାଇଛି, ସେମାନଙ୍କ ପାଇଁ କିଛି ବଡ଼ ଖବର ଅଛି। ସେମାନେ ନିଶ୍ଚିତ ଭାବେ ଥରେ ଚେକ୍ କରିନିଅନ୍ତୁ ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ରେ ଯାଇକି, ଆପଣଙ୍କ ବେନିଫିସିଆରୀ ଲିଷ୍ଟରେ ଯାଇକି ଯେଉଁମାନଙ୍କ ରିଜେକ୍ଟ ଲିଷ୍ଟ ଆଉ କେଉଁମାନେ ପାଇବା ଯୋଗ୍ୟ ବ୍ୟକ୍ତି, ସେମାନଙ୍କ ଲିଷ୍ଟ ଆସିଛି, ତୁରନ୍ତ ଦେଖିନିଅନ୍ତୁ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ବତାଇବା ପାଇଁ ଚେଷ୍ଟା କରିବୁ ଯେ ବର୍ତ୍ତମାନ ଆପଣମାନେ କିପରି କ'ଣ ଆପଣଙ୍କୁ ପୁଣି ସଂଶୋଧନ କରିବେ ସେ ବାବଦରେ। ଆଉ ଗୋଟେ କଥା, ବହୁତ ସାରା ଲୋକଙ୍କର ଷ୍ଟପ୍ ବାଇ ଷ୍ଟେଟ୍ ଏମିତି କିଛି ପେଣ୍ଡିଂ ଦେଖୁଛି, ସେମାନଙ୍କୁ ନିକଟସ୍ଥ ବ୍ଲକ ଯାଇ ଆପଣଙ୍କୁ ଭେରିଫିକେସନ୍ କରିବାକୁ ପଡ଼ିବ। ଅଧିକ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଆମର ଆଉ ଗୋଟେ ଚ୍ୟାନେଲ୍ ଓପନ୍ ହୋଇଛି, ଚଏସ୍ ଟିଭି ଚ୍ୟାନେଲ୍। ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ସେ ଲିଙ୍କ୍ ଅଛି, ସେ ଚ୍ୟାନେଲକୁ ଆପଣମାନେ ଯାଇକି ଭିଜିଟ୍ କରି ମଧ୍ୟ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଯୋଜନା ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସିବ, ଆମେ ସେଇ ଚ୍ୟାନେଲ୍ ମାଧ୍ୟମରେ ବୁଝିବା ପାଇଁ ପ୍ରଥମେ ସର୍ବପ୍ରଥମେ ଚେଷ୍ଟା କରିବୁ। ନିଶ୍ଚିତ ଭାବେ ଆପଣଙ୍କୁ ହେଲ୍ପଫୁଲ୍ ଆସିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ, ଯାହାଫଳରେ ପିଏମ୍ କିଷାନ ହେଉ ବା ଆପଣଙ୍କର ଯାହା ବି ସରକାରଙ୍କ ବନ୍ୟା ପୀଡ଼ିତ ଯୋଜନା, ଚାଷୀ ଭାଇମାନଙ୍କର ଅପଡ଼େଟ୍ ଆସୁ, ସବୁକିଛିର ଅପଡ଼େଟ୍ ଆମେ ସେ ଚ୍ୟାନେଲ୍ ମାଧ୍ୟମରେ 2-3 ଦିନ ହେବ ଆମେ ଓପନ୍ କରୁଛୁ। ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇକି ରଖିଦିଅନ୍ତୁ।